ଯୋଉମାନେ କେଳେଙ୍କାରୀ କରି କେଳେଙ୍କାରୀରେ ବୁଡ଼ିକି ଅଛନ୍ତି ସବୁ, ଏଙ୍କର ଯଦି ଔକାତକୁ ଆମେ ଦେଖେଇବୁ, ଇଏ ତ ମୋ ଦାଣ୍ଡରେ ବାଟ ଚାଲିପାରିବେ। ଯୋଉମାନେ ଆଜି ଭାଷଣ ଦଉଛନ୍ତି କ୍ୟାମେରା ମିଡିଆ ସାମ୍ନାରେ ଅମୁକ ନା, ଆମେ ଆପଣ ଜାଣିପାରୁନଥିବେ ମୁଁ କାହାକୁ ଆକ୍ଷେପ କରୁଛି, କାହାକୁ କହୁଛି। ଏମାନଙ୍କର ଔକାତ ଥିଲା ଦଳରେ ଏମାନେ ଥିଲେ କୋଉଥିରେ? ଯୋଉମାନେ ଆଜି ଭାଷଣ ମାରୁଛନ୍ତି, ସେମାନେ ଦଳ ତିଆରି, ବିଜୁ ଜନତା ଦଳ ତିଆରି ହେଲା ବେଳେ ଦଳରେ ଥିଲେ କି? ମୁଁ ସେମାନଙ୍କୁ ଏତିକି କ୍ୱେଶ୍ଚନ କରୁଛି। ଗୋଟେ ଲୋକ ତା ଭିତରେ ଯିଏ ଯଦି କହିଦବ, ମୁଁ ଆଜ୍ଞା ବ୍ରାହ୍ମଣ ଛୁଆ ନୁହଁ, ହାଡି ଛୁଆ ହେଇଛି, ମୁଁ ଚ୍ୟାଲେଞ୍ଜ କରି କହୁଛି। ଗୋଟିଏ ଲୋକ ତାଙ୍କ ଭିତରେ ଦଳରେ ଥିଲେ କି? ବିଜୁ ବାବୁଙ୍କ ସାଙ୍ଗରେ ଥିଲେ କି? ତାଙ୍କ ଭିତରୁ ଦି ଜଣ ଜାଣିଛୁ ଆମେ, ଦି ଜଣଙ୍କ ଫାଦର ଥିଲେ ବିଜୁ ବାବୁଙ୍କ ଟାଇମରେ, କିନ୍ତୁ ଆଉ କେହି ନଥିଲେ ଆଜ୍ଞା। ଦଳ ଥିଲେ କି? ଗୋଟେ ଜିନିଷ ମୁଁ ସେମାନଙ୍କୁ କ୍ୱେଶ୍ଚନ କରୁଛି ଯେ ବିଜୁ ଜନତା ଦଳ ତିଆରି ହେଲା ବେଳେ ସେମାନେ ଦଳରେ ଥିଲେ କି? ସେମାନେ ତାଙ୍କୁ ଡକା ହେଇକି ଦୁନିଆକୁ ଡକା ହେଇକି ଆସିଥିଲେ, କିନ୍ତୁ ବହୁତ ପଛରେ ବି ଆଇଥିଲେ। ଏଇ ସେଇମାନେ କହୁଥିଲେ ନବୀନ କି ଇଏ ନେତା ହେଇଯିବ, ଅମୁକ ହେଇଯିବ, ତା ପାଖକୁ ଯାଆନି। ସେଇମାନେ ବୁଲି ବୁଲିକି ପ୍ରଚାର କରୁଥିଲେ ଅନ୍ୟମାନଙ୍କ ପ୍ରରୋଚନାରେ। ସେମାନେ ଗୋଟେ କ୍ୱେଶ୍ଚନ ମୁଁ ତାଙ୍କୁ କହୁଛି, ବିଜୁ ଜନତା ଦଳ ତିଆରି ହେଲା ବେଳେ ସେମାନେ କୋଉ ଦିନ କୋଉଠି ଥିଲେ?
ଆପଣଙ୍କୁ କଷ୍ଟ କୋଉଟା ଲାଗିଛି? ଆପଣଙ୍କୁ କୋଉଟା କଷ୍ଟ?
ଆମକୁ କଷ୍ଟ ଲାଗିଛି ଯୋଉମାନେ ଫାଉଣ୍ଡର ମେମ୍ବର ସେମାନଙ୍କୁ କହୁଛନ୍ତି, ସେମାନେ କଣ ଜାଣିଛନ୍ତି ଫାଉଣ୍ଡର ମେମ୍ବର କିଏ? ପ୍ରଥମ ଫାଉଣ୍ଡର ମେମ୍ବର କିଏ କିଏ ଜାଣିଛନ୍ତି? ପ୍ରଥମ ଦଳ ତିଆରି ହେଲା ବେଳେ କେତେ ଜଣ ଥିଲେ ଜାଣିଛନ୍ତି? ଆମକୁ ପଚାରନ୍ତୁ, ଆମେ କହିବୁ, ଗୋଟି ଗୋଟି ନାଁ କହିବୁ। ଦଳ ଆରମ୍ଭ ହେଇଥିଲା କୋଉଠି, କେମିତି ହେଇଥିଲା, କିଏ ଥିଲା ମୁଁ କହିବି, ପ୍ରସନ୍ନ ପାଟ୍ଟଶାଣୀ କହିବେ, ବଳଭଦ୍ର ମାଝୀ ଯିଏ ଥିଲେ ଏକ୍ସ ମିନିଷ୍ଟର କଂଗ୍ରେସକୁ ପଳେଇଛନ୍ତି ସିଏ କହିବେ, କମଳା ଦାସ ମରିଗଲେଣି ସିଏ କହିବେ, ସଚି ଦଲାଲଙ୍କୁ ପଚାରିଲେ ସିଏ କହିବେ, ଏୟୁ ସିଂଦେବଙ୍କୁ ପଚାରିଲେ ସିଏ କହିବେ, ଦିଲ୍ଲୀପ ରାୟଙ୍କୁ ପଚାରିଲେ ସିଏ କହିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିଲେ ସିଏ କହିବେ, ପ୍ରଭାତ ତ୍ରିପାଠୀଙ୍କୁ ପଚାରିଲେ ସିଏ କହିବେ। ଯେତେ ଆମେ ଯେ ଜଣ ଥିଲୁ ତାଙ୍କ ଭିତରୁ ୟଙ୍ଗ ମୁଁ ଥିଲି।
ଆଚ୍ଛା, ଆପଣ ବର୍ତ୍ତମାନ ଦଳରେ ଅଛନ୍ତି ନା?
ମୁଁ ଦଳରେ ଅଛି, ଦଳରେ ଆଜ୍ଞା ପ୍ରଥମରୁ ଅଛି। ପ୍ରଥମ ଇଟା ପକେଇଥିଲି ବିଜୁ ଜନତା ଦଳରେ, ଇଟା କାଢିଲା ପର୍ଯ୍ୟନ୍ତ ମୁଁ ଅଛି।
ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କୁ ବି ତ କୁହାହେଲା ଯେ ସେ ଦଳରୁ ବାହାରି ଯାଇଛି, ନିଲମ୍ବିତ।
ନାଇଁ, ଶୁଣନ୍ତୁ, ଯାହାର ସ୍ୱାର୍ଥ ଯୋଉଠି ବାଧା ପଡେ କାହାକୁ ନିଲମ୍ବନ କରିଦିଅନ୍ତି, କାହାକୁ ପୁଣି ୱିଡ୍ର କରିଦିଅନ୍ତି। ସେଗୁଡା ତ ଆମେ ଜାଣିନୁ କୋଉଠି, ଆମେ କୋଉଦିନ ଜାଣିନୁ।
କାଲି ଏଇଟା ଶୁଣିଲା ପରେ କେମିତି?
ଆମେ ଯେତେବେଳେ ମାନେ ଆପଣଙ୍କର ପ୍ରତିଷ୍ଠା ସଦସ୍ୟ ମାନଙ୍କୁ କୁହନ୍ତି, ସେତେବେଳେ ଆମକୁ ବାଧା ହୁଏ। ଆମେ ଦଳରେ ମାନେ ବର୍ତ୍ତମାନ ଚୁପଚାପ ଅଛୁ, କିନ୍ତୁ ଯେତେବେଳେ ପ୍ରତିଷ୍ଠା ସଦସ୍ୟଙ୍କ ନାଁରେ ଆସିବ କି ଆଜି ପ୍ରଭାତ ଭାଇଙ୍କ ନାଁରେ ଆସିଲା, କାଲି ଆଉ କାହା ନାଁରେ ଆସିବ ପ୍ରତିଷ୍ଠା ସଦସ୍ୟ, ଆମେ ଛାଡ଼ିବୁନି ସେଠି। ଆମେ ଯେମିତି ହେଲେ ମୁହଁ ଖୋଲିବୁ।
କାରଣ ଇଟା ପକେଇବା ଲୋକ ଆଜି ପାଣ୍ଡିଆନଙ୍କର ସମସ୍କନ୍ଦ ବି ନୁହେଁ।
ପାଣ୍ଡିଆନ ଆଜ୍ଞା, ଶୁଣନ୍ତୁ, ପାଣ୍ଡିଆନକୁ ଆମେ ନେତା ବୋଲି କେବେ ଭାବିନଥିଲୁ କି କେବେ ଭାବିନୁ।
କିନ୍ତୁ ସେ
ସିଏ ଜଣେ ସାଧାରଣ ଚାକିରିଆ, ସରକାରୀ ଚାକିରିଆ, ସରକାରୀ ଚାକର, ଚାକିରିଆ ନୁହେଁ, ସରକାରୀ ଚାକର।
କିନ୍ତୁ ସେ ତ ସର୍ବେସର୍ବା।
ସିଏ ସର୍ବେସର୍ବା କାହା ପାଇଁ ହେଇପାରିଥାନ୍ତେ, ଆମ ପାଇଁ ନୁହଁ ଆଜ୍ଞା। ଆମେ କୋଉଦିନ ତାଙ୍କ ଦ୍ୱାରକୁ ଯାଇନଥିବୁ, ତାଙ୍କ ପାଖକୁ ଦେଖା କରିବାକୁ ଯାଇନଥିବୁ, କୋଉଦିନ ତାଙ୍କୁ ରିକ୍ୱେଷ୍ଟ କରିନଥିବୁ, କୋଉଦିନ ତାଙ୍କୁ ବି ଇଏ କରିନଥିବୁ।
ବିଜୁ ଜନତା ଦଳର ସମସ୍ତେ ଲଢୁଛନ୍ତି ତାଙ୍କ ପାଇଁ।
ସମସ୍ତେ ଯିଏ, ଶୁଣନ୍ତୁ, ବିଜୁ ଜନତା ଦଳରେ କି ସମସ୍ତେ ଲଢିଲେ ଆଉ ପୁଣି ଏସବୁ କେମିତି ସବୁ ବାହାରୁଛନ୍ତି, ଏମିତି ସବୁ ଏସବୁ ହଉଛି। ଯଦି ସମସ୍ତେ ତାଙ୍କ ଦୟାରୁ ବଞ୍ଚିଥାନ୍ତେ, ଏମିତି ହେଇନଥାନ୍ତା।
ତାହେଲେ ଆପଣମାନେ ଦଳରେ ରହିବେ?
ଆମେ ଦଳ ତ ବିଜୁ ବାବୁଙ୍କ ସାଙ୍ଗରେ 84 ମସିହାରେ ଅଛୁ। ତା ବିଜୁ ଜନତା ଦଳ ଗଲା, ବିଜୁ ଜନତା ଦଳ ତିଆରି କରିଥିଲୁ। ଆମେ ତ କୋଉଠିକି ଯାଇନୁ। ଆମେ ଗୋଟେ ଦଳରେ ଗୋଟିଏ ଜାଗାରେ ଏକ ଭଳିଆ ପାଞ୍ଚ ଦଳ ପାଞ୍ଚ ଘର ବୁଲିନୁ ଆଜ୍ଞା।
ତ ପ୍ରଭାତ
ଆଜି ଅସୁବିଧା ପଡି ଦେଖି ସମାଜ ଆଜ୍ଞା, ଯୋଉମାନେ ଆଜି କ୍ୟାମେରା ସାମ୍ନାରେ ମିଡିଆରେ ପ୍ରେସ୍ କରିକି ଭାଷଣ ଦଉଛନ୍ତି, ସେମାନେ ଦଳ ତିଆରି ବେଳକୁ ଥିଲେ କୋଉଠି? ତାଙ୍କର ଜନ୍ମ ହେଇନଥିବ ସେମାନେ ଦଳ ତିଆରି ବେଳକୁ। ଦଳର ପ୍ରତିଷ୍ଠାତା ସଦସ୍ୟ ପ୍ରଭାତ ତ୍ରିପାଠୀ, ମୁଁ ନିଜେ ଜଣେ, ଯୋଉମାନେ ସବୁ ଅଛନ୍ତି ସେମାନେ ସବୁ ସାଇଲେଣ୍ଟ କରିଥିଲେ। ଆଉ ଉପରେ ଯେତେବେଳେ ପଡିବ କିଏ କାହିଁ ଛାଡ଼ିବ ଆଜ୍ଞା? ପ୍ରଭାତ ତ୍ରିପାଠୀ କଣ ସେଟା ସମୟ ଜାଣିଛନ୍ତି। ଆଉ ପ୍ରଭାତ ତ୍ରିପାଠୀଙ୍କ ପରେ ଏମାନେ କଣ? ଏମାନେ ଛୋଟ ଛୁଆ। ଏମାନେ ଯେତେବେଳେ ଦଳ ତିଆରି ବେଳକୁ କୋଉଠି ନଥିଲେ। ଏଙ୍କ ବାପା ମାନଙ୍କ ସାଙ୍ଗରେ ଆମେ କାମ କରୁଛୁ, ଏଙ୍କ ବାପା ମାନଙ୍କ ସାଙ୍ଗରେ। ଏମାନଙ୍କ ନାଁ ନଦେଲେ ଆମକୁ ଖରାପ ଲାଗୁଛି। ଆମ ପଛରେ ଗୋଳଉଥିଲେ ଖଣ୍ଡେ ଖଣ୍ଡେ ନ୍ୟୁଜ ଆମକୁ ଦିଅନ୍ତୁ ବୋଲି ଆମ ପଛରେ ଗୋଳଉଥିଲେ। ଯୋଉମାନେ କେଳେଙ୍କାରୀ କରି କେଳେଙ୍କାରୀରେ ବୁଡ଼ିକି ଅଛନ୍ତି ସବୁ, ଏଙ୍କର ଯଦି ଔକାତକୁ ଆମେ ଦେଖେଇବୁ, ଇଏ ତ ମୋ ଦାଣ୍ଡରେ ବାଟ ଚାଲିପାରିବେନି।
କୋଉମାନେ?
ଯୋଉମାନେ ଆଜି ଭାଷଣ ଦଉଛନ୍ତି କ୍ୟାମେରା ମିଡିଆ ସାମ୍ନାରେ ଅମୁକ ନା, ଆମେ ଆପଣ ଜାଣିପାରୁନଥିବେ ମୁଁ କାହାକୁ ଆକ୍ଷେପ କରୁଛି, କାହାକୁ କହୁଛି। ଏମାନଙ୍କର ଔକାତ ଥିଲା ଦଳରେ ଏମାନେ ଥିଲେ କୋଉଥିରେ?